ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସୋ ଆଜି ଉଠିକି ଏବେ ଆମର ପୋଛାପୋଛି ଚାଲିଛି। ବାହାରେ ବି ବର୍ଷା ଉଠେଇଛି। 2 ଦିନ ଲଗାତାର ବର୍ଷା ହେଉଛି, ଆଜି ବି ପୁଣି ବର୍ଷା ଉଠେଇଛି। ଏଠି ପୋଛାପୋଛି ଚାଲିଛି ଆମର। ସରିଲା, ଖାଇବା ଚାଲ। ସକାଳୁ ସକାଳୁ ଘର ଦ୍ୱାର ପୋଛିକି ପୁରା କ୍ଲିନ୍। ତାର ଗାଧେଇ ଆସିକି ପୂଜା କରିବାରେ ଲାଗିଛି। ଏଠି ଅଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ, ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ। ଏଠି ମା ମଙ୍ଗଳା ମା। ପୂଜା ଷ୍ଟାର୍ଟ। ତ ଖାଇବା ବହୁତ ଲେଟ୍ ହେଲାଣି, ତେଣୁ ଖାଇବା ଭୋକ ଲାଗିଲାଣି ବହୁତ। ପୂଜା ସରିଲା, ଏବେ ଆମେ ଖାଇବୁ। ସୋ ଫ୍ରେଣ୍ଡସ୍, ଆଜିର ଜଳଖିଆରେ ଆମର ଅଛି ଚକୁଳି, ତା ସହିତ ମଟର ଆଳୁ ତରକାରୀ, ଇଏ ଚଟଣି। ତ ଖାଇବୁ, ଖାଇସାରିକି ରୋଷେଇ ହେବ।
ଚକୁଳି ପିଠାକୁ ମାଂସ ତରକାରୀ ଦିନେ ଖାଇବ, ଦେଖିବ ଭଲ ଲାଗିବ।
ଚକୁଳି ପିଠା ମାଂସ ତରକାରୀ, ଏଇଟା ମୁଁ ଆଜି ନୂଆ ଶୁଣୁଛି।
ମାଂସ ଖାଇବା ତ ଦେଖି।
ଭଲ ଲାଗେ। ଭଲ ଲାଗେ। ହଉ, ଦେଖିବା କେବେ ଗୋଟେ ଖାଇବା ଆଉ। ତୁ କହିଲୁ ଯେତେବେଳେ ଖାଇବା ଆଉ କେମିତି ଲାଗୁଛି ଆଉ। ଏବେ ଆମର ମ୍ୟାଡ଼ାମ୍ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ। ପିଆଜ ଫିଆଜ କଟାକଟି ଚାଲିଛି। ହଁ। ତ ଆମର ଆଜି ବର୍ଷା ପାଗକୁ ଚିକେନ ତରକାରୀ। ତ ବର୍ଷା ହେଲେ ଚିକେନ ତରକାରୀ ରୋଷେଇ ବଢ଼ିଆ ଲାଗେ, ନୁହଁ? ବର୍ଷା ପାଗକୁ ଚିକେନ।
ଚିକେନ ଭାତ।
ଚିକେନ ଭାତ ଗରମ ଗରମ ହେଇଥିବ, ବଢ଼ିଆ ଲାଗେ।
ଗରମ।
ଭଲ ଲାଗେ। ତା ସହିତ ପକୋଡ଼ି ଛଣାଛୁଣି ବି ଭଲ ଲାଗେ, ନୁହଁ? ହଉ, ତ ମୁଁ ଚିକେନ ଧୋଇକି ଦେଇଦେଉଛି, ତୁ ରୋଷେଇ କର, ମୁଁ ଶୋଇଛି, ମୋତେ ଡାକିବୁ, ବୁଝିଲୁ? ତୁ ରୋଷେଇ କର, ମୁଁ ଟିକେ ଫିଲ୍ମ ଦେଖୁଛି।
ଚାଉଳ।
ହଉ, ମୁଁ ସେ ରଖିକି ମୁଁ କାମ ସାରିକି ମୁଁ ଶୋଉଛି, ଗାଧେଇ ପାଧେଇକି ଶୋଇ ପଡ଼ୁଛି। ତ ତୁ ରୋଷେଇ କରିସାରି ମୁଁ ଡାକିବୁ ଆଉ ଖାଇବା ଆଉ। ତ ଆମର ଚିକେନ ତରକାରୀ ଏବେ ହେଇସାରିଛି।
ଦେଖନ୍ତୁ କେମିତି ହେଇଛି, ଜଣାପଡ଼ୁଛି ତ ଭଲ ହେଇଛି, କଲର୍ ବି ଭଲ ହେଇଛି। ଖାଇଲେ ଜଣାପଡ଼ିବ କେମିତି ରୋଷେଇ ହେଇଛି ନା କ'ଣ କହୁଛୁ? ଖାଇଲେ ଜଣାପଡ଼ିବ ରୋଷେଇ କେମିତି ହେଇଛି। ଫାଇନାଲି ଆମର ଚିକେନ ତରକାରୀ ହେଇସାରିଛି, ଆମେ ବର୍ତ୍ତମାନ ଖାଇବୁ। ବହୁତ ବଢ଼ିଆ ତରକାରୀ।